ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସନ କିମ୍ ଜଙ୍ଗ ଉନ୍ଙ୍କର ଭଉଣୀ କିମ୍ ୟୋ ଜଙ୍ଗ ଦକ୍ଷିଣ କୋରିଆକୁ ପରମାଣୁ ବୋମାରେ ଉଡ଼େଇ ଦେବାର ଧମକ ଦେଇଛନ୍ତି। କିମ୍ ଜଙ୍ଗ ଉନ୍ଙ୍କର ଭଉଣୀ କିମ୍ ୟୋ ଜଙ୍ଗ କହିଛନ୍ତି, ଯଦି ଦକ୍ଷିଣ କୋରିଆ ସାମରିକ ମୁକାବିଲା ଆରମ୍ଭ କରେ, ତେବେ ଆମ ଦେଶ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ। ତାନସାହଙ୍କ ଭଉଣୀ କହିଛନ୍ତି ଯେ ଉତ୍ତର କୋରିଆ ବିରୋଧରେ ଆକ୍ରମଣ କରିବା ଭଳି ବୟାନ ଦେଇ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ବଡ଼ ଭୁଲ କରିଦେଇଛନ୍ତି। ଆମେ ତାଙ୍କର ସୈନ୍ୟକୁ ଆମର ସମସ୍କନ୍ଦ ବୋଲି ମାନୁନାହୁଁ। ବାସ୍ତବରେ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଶୁକ୍ରବାର ଦିନ କହିଥିଲେ ଯେ ଉତ୍ତର କୋରିଆକୁ ଟାର୍ଗେଟ କରିବା ପାଇଁ ଆମ ନିକଟରେ ମିଜାଇଲ ରହିଛି, ଯାହାକୁ ନେଇ ପାଲଟା ଉତ୍ତର ଦେଇଛନ୍ତି ତାନସାହଙ୍କ ଭଉଣୀ। ତେବେ ୟୁ ଜଙ୍ଗ କହିଛନ୍ତି, ଆଟମି ଅସ୍ତ୍ରକୁ ପ୍ରଥମେ ଦେଶର ସୁରକ୍ଷା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଯଦି ସିଧାସଳଖ ଯୁଦ୍ଧ ଆରମ୍ଭ ହେଉଛି, ତେବେ ଶତ୍ରୁକୁ ଧୂଳିସାତ କରିବା ପାଇଁ ମଧ୍ୟ ଏହା ବ୍ୟବହାର କରାଯିବ। ଏଥିପାଇଁ ଦକ୍ଷିଣ କୋରିଆ ସୈନ୍ୟଙ୍କୁ ବର୍ବାଦୀର ସାମ୍ନା କରିବାକୁ ପଡ଼ିବ। ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜ ସୀମା ମଧ୍ୟରେ ରୁହନ୍ତୁ। କିମ୍ ୟୋ ଜଙ୍ଗ ପୂର୍ବ ତାନସା କିମ୍ ଜଙ୍ଗ ଉନ୍ଙ୍କର ପଞ୍ଚମ ଏବଂ ସବୁଠାରୁ ସାନ ସନ୍ତାନ ଅଟନ୍ତି। 31 ବର୍ଷିୟା ୟୋ ଜଙ୍ଗ ନିଜର ଭାଇଙ୍କ ଭଳି ସୁଇଜରଲ୍ୟାଣ୍ଡରେ ପାଠପଢ଼ା ଶେଷ କରିଛନ୍ତି, କିନ୍ତୁ 2002 ମସିହାରେ ସେ ତାଙ୍କ ଦେଶକୁ ଫେରି ଆସିଥିଲେ। ସେ ପୋଲିତ ବ୍ୟୁରୋର ସଦସ୍ୟ ଅଟନ୍ତି ଏବଂ ପ୍ରଚାର ଏବଂ ଆନ୍ଦୋଳନ ବିଭାଗର ସହ ନିର୍ଦ୍ଦେଶିକା ମଧ୍ୟ ଅଛନ୍ତି। ତେବେ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ଦେଶ ଏବଂ ବିଦେଶରେ କିମ୍ଙ୍କର ସାର୍ବଜନୀନ ଛବି ତିଆରି କରିବାରେ ତାଙ୍କ ଭଉଣୀଙ୍କର ହିଁ ହାତ ରହିଛି। ତାଙ୍କୁ କିମ୍ଙ୍କର ସିକ୍ରେଟ ଡ଼ାଇରୀ ବୋଲି ମଧ୍ୟ କୁହାଯାଏ। ଉତ୍ତର କୋରିଆ ଏକଛତ୍ରବାଦୀ କିମ୍ ଜଙ୍ଗ ଉନ୍ଙ୍କର ଭଉଣୀ କିମ୍ ୟୋ ଜଙ୍ଗ ଦକ୍ଷିଣ କୋରିଆକୁ ଏହାରି ମଧ୍ୟରେ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ସେ କହିଛନ୍ତି, ଆମେ ଯୁଦ୍ଧ ବିରୋଧୀ। ଯଦି ଦକ୍ଷିଣ କୋରିଆ ସେନା ଆମର ଟକ୍କର ନେବାକୁ ଚାହିଁବେ, ଆମେ ପରମାଣୁ ଅସ୍ତ୍ରରେ ଏହାର ଜବାବ ଦେବୁ। କିମ୍ ଜୋଙ୍ଗଙ୍କର ଭଉଣୀ ଉତ୍ତର କୋରିଆ କ୍ଷମତାସୀନ ଦଳର ବରିଷ୍ଠ ଅଧିକାରୀ ଅଟନ୍ତି। ସେ କହିଛନ୍ତି, ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ନିକଟରେ ଦେଶର ସୈନ୍ୟ କ୍ଷମତା ସମ୍ପର୍କରେ ବୟାନ ଦେଇଥିଲେ। ତାଙ୍କର ଏହି ବୟାନ ପରେ ଦକ୍ଷିଣ କୋରିଆ ସହିତ ଥିବା ଉତ୍ତର କୋରିଆ ସମ୍ପର୍କ ପ୍ରଭାବିତ ହୋଇଛି। ଫଳରେ ସାମରିକ ଉତ୍ତେଜନା ଦେଖାଦେଇଛି। ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ସୁହ ବୁକ୍ ତାଙ୍କ ଦେଶ ନିକଟରେ ଅନେକ ପ୍ରକାରର କ୍ଷେପଣାସ୍ତ୍ର ଥିବା ଏବଂ ସଠିକ୍ ରେଞ୍ଜରେ ଆକ୍ରମଣ କରିପାରୁଥିବାର କହିଥିଲେ। କେବଳ ଏତିକି ନୁହଁ, ପ୍ରତିରକ୍ଷା ମନ୍ତ୍ରୀ ଉତ୍ତର କୋରିଆକୁ ଶତ୍ରୁ ଦେଶ ବୋଲି ମଧ୍ୟ କହିଥିଲେ। ମନ୍ତ୍ରୀଙ୍କର ଏହି ବୟାନର ଦୁଷ୍ପରିଣାମ ମଧ୍ୟ ହୋଇପାରେ ବୋଲି କିମ୍ ୟୋ ଜଙ୍ଗ କହିଛନ୍ତି। ତେବେ ଦକ୍ଷିଣ କୋରିଆ ଅଥବା ଆମେରିକା ଯଦି ଆମକୁ ଚ୍ୟାଲେଞ୍ଜ କରନ୍ତି, ଆମେ ଏହାର ଜବାବ ପରମାଣୁ ଅସ୍ତ୍ରରେ ଦେବୁ ବୋଲି ପୂର୍ବରୁ ଉତ୍ତର କୋରିଆ ଅନେକ ଥର ଧମକ ଦେଇ ଆସିଛନ୍ତି। ଏବେ ଉତ୍ତର କୋରିଆ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି, ଏହାକୁ ନେଇ ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ଏଭଳି କିଛି ବୟାନ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଉତ୍ତର କୋରିଆ ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ ପରେ ଆହୁରି ଅଧିକ ବିପଜ୍ଜନକ ଅସ୍ତ୍ରଶସ୍ତ୍ରର ନିର୍ମାଣ କରିବ ବୋଲି ଧମକ ଦେଇଛି। ତେବେ କିଛିଦିନ ପୂର୍ବରୁ ଉତ୍ତର କୋରିଆ ଇଣ୍ଟରକଣ୍ଟିନେଣ୍ଟାଲ ମିଜାଇଲର ପରୀକ୍ଷଣ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଉତ୍ତର କୋରିଆକୁ ନେଇ ସବୁଠାରୁ ଅପଡେଟ୍ ନ୍ୟୁଜ୍, ଯାହାକି ସମଗ୍ର ବିଶ୍ୱକୁ ଚକିତ କରିଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।